ଦେଖନ୍ତୁ, କିଏ ସର୍ଟ ପିନ୍ଧିଲା, କିଏ ବଡ଼ ପିନ୍ଧିଲା, ସେଇଟା ହେଉଛି ତାଙ୍କର ପର୍ସନାଲ୍। ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭାରତ, ସ୍ୱାଧୀନ ଭାରତରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଆପଣ କ'ଣ ପିନ୍ଧିବେ, କ'ଣ ପିନ୍ଧିବେନି ବୋଲି। ତେଣୁ ଆମେ କାହାର ଡ୍ରେସ୍କୁ ନେଇକି ଯେଉଁ ମତାମତ ଦେବା, ଗୋଟେ କଣ୍ଟ୍ରାଡିକ୍ସନ୍ ତିଆରି ହେବା, ଏଇଟା ଠିକ୍ ହେବନି ବୋଲି ମୁଁ ଭାବୁଛି। ତେଣୁ ତାଙ୍କର ଦେଖନ୍ତୁ, ଯେ ଦେଶ ଯିବେ ସେ ଫଳ ଖାଇବେ। ଯିଏ ମନେକର ଦେଖନ୍ତୁ, ଆପଣଙ୍କର ଯିଏ ଯେଉଁଭଳି ଭାବରେ ଯେଉଁ ଜେନେରାଲ ଭାବରେ କୁହାଯାଏ ଯେ ଭେକ ଥିଲେ ଭିକ ମିଳିବ, ଯେଉଁଟା ଆମର ପ୍ରୋଭର୍ବ ରହିଛି। ଭେକଟା ଯଦି ଆପଣଙ୍କର ଯେଉଁ ଅନୁସାରେ ଥିବ, ସେ ଅନୁସାରେ ଆପଣଙ୍କୁ ଭିକ୍ଷାଟା ସେଇ ଅନୁସାରେ ମିଳିବ। ଆପଣ ମନେକର ଜଣେ ଗୋଟେ ପୋଲିସ ଅଫିସର, ସିଏ ଯଦି ମାଟିଆ ଡ୍ରେସ୍ଟା ନ ପିନ୍ଧିକିରି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇକି ପାର୍କରେ ଜଗିଂ କରୁଛି, ତାକୁ କିଏ ପୋଲିସ ଅଫିସର ବୋଲି ମାନୁଛି କି? ମୁଁ ଯେତେବେଳେ କଳା କୋଟ୍ଟା ପିନ୍ଧିକି, କୋଟ୍ ଗାଉନ୍ ପିନ୍ଧିକି ରାସ୍ତାରେ କୋର୍ଟରେ ଆର୍ଗୁମେଣ୍ଟ କରୁଛି କିମ୍ବା ରାସ୍ତାରେ ଚାଲି ଯାଉଛି, ଲୋକମାନେ ଭାବୁଛନ୍ତି ନାଇଁ, ଏ ଜଣେ ନିଶ୍ଚିତ ଭାବରେ ଜଣେ ଆଇନଜୀବୀ। ଜଣେ ଭଲ ଆପଣ ସୁନ୍ଦର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅତି ଭଦ୍ର ଭାବରେ ଯେତେ ଯାଇକି ଠିଆ ହେଉଛନ୍ତି, ଲୋକ କହୁଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ। ଆପଣ ଯଦି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ଗୋଟେ ଟି ସାର୍ଟଟେ ପିନ୍ଧିକିରି, ମନ ଇଚ୍ଛା ଗୋଟେ ଗଞ୍ଜିଟେ ପିନ୍ଧିକି ଯାଇକି ଠିଆ ହେବେ, ଆଜ୍ଞା ଆପଣ ଷ୍ଟେଟମେଣ୍ଟଟା ଦିଅନ୍ତୁ, ଲୋକମାନେ ଆପଣଙ୍କୁ କ'ଣ କହିବେ? ଆପଣଙ୍କୁ ଜର୍ଣ୍ଣାଲିଷ୍ଟ ବୋଲି ସେଥିରେ ଗଣାଯିବନି। ତେଣୁ ଆପଣ ସେଟା କୁହାଯିବ ଭେକ ଥିଲେ ଭିକ ମିଳିବ। ଏଇଟା ଆମେ କହୁନେ, ଏଇଟା ପୂର୍ବପୁରୁଷ ପୂର୍ବରୁ ଯେଉଁମାନେ ସବୁ ଦାର୍ଶନିକମାନେ ଅଛନ୍ତି, ପ୍ରତିଟି ସମାଜଟା କେମିତି କେଉଁଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ। ଆପଣ ଯେତେବେଳେ ରାମ ରାଜା ଯେତେବେଳେ ରାସ୍ତାରେ ଷ୍ଟେଜ୍ରେ ବାହାରୁଛି, ରାତିରେ ମକୁଟ ଫକୁଟ ପିନ୍ଧି ଗୋଟେ ବାହାର ପଡ଼ୁଛି, ଲୋକ ତାକୁ ରାମ ରାଜା। ସକାଳ ପାଇଲେ ତ ସେ ହଳ କରୁଛି ବିଲରେ, ସକାଳ ପାଇଲେ ସେ ଲେବର। ତେଣୁ ଆପଣ ଯେତେବେଳେ ରାମ ରାଜାଙ୍କ କଥା କହିବେ, ସେତେବେଳେ ସେ ନିଶ୍ଚିତ ଭାବରେ ଗୋଟେ ରାମ ଡ୍ରେସ୍ ପିନ୍ଧିବା। ତେଣୁ ଯେଉଁ ଆପଣ ଯେଉଁ କହିଲେ, ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧିବା, ସେଇଟା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଆଜ୍ଞା। ତା ଉପରେ ଆମେ ମାନେ ମତାମତ ଦେବା, ମୁଁ ନିଜକୁ ୱାଇଜ୍ ବୋଲି ମନେ କରୁନି। ମୁଁ ମତାମତ ଦେବା ଠିକ୍ ବି ନୁହେଁ। ଯାହାକୁ ଯେମିତି ଭଲ ଲାଗିଲା, ସେ ସେମିତି କଲା। ଦେଖନ୍ତୁ, ମୋତେ ଯଦି ପଚାରିବେ, ନିଶାଟା ହେଉଛି ଇଟସେଲ୍ଫ ଗୋଟେ ତାଙ୍କର ମାନସିକତା। ଗୋଟେ ଲୋକ ଯଦି ନିଜେ ରିଅଲାଇଜ୍ କରିବନି ଯେ ନିଶାଟା ଖାଇଲେ କ'ଣ ତାର ଡିଫେକ୍ଟ ହେଉଛି, ନିଶାଟା ଖାଇବା ଦ୍ୱାରା କ'ଣ ତାର ଶରୀରର କ୍ଷତି ହେଉଛି, ତା ପରିବାରର କ୍ଷତି ହେଉଛି, ତା ସୋସାଇଟିର କ୍ଷତି ହେଉଛି ଏବଂ ଇଭିନ୍ କି ତାର ଯେଉଁ କାମ, ଯେଉଁ କର୍ତ୍ତବ୍ୟରେ ମଧ୍ୟ ଅନେକ ଜାଗାରେ ଅବହେଳା ହେଉଛି। ତେଣୁ ଯଦି ନିଶାଟାକୁ ଆପଣ ଦେଖିବେ, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସିକତା। ଜଣେ ଯଦି ମାନସିକ ଭାବରେ ପ୍ରିପେୟାର ହେବ ମୁଁ ନିଶା ଖାଇବା ପାଇଁ, ତାହେଲେ ସେ ନିଶା ଖାଇବ। ଯଦି ସେ ମାନସିକ ଭାବରେ ପ୍ରିପେୟାର ହେବନି, ନାହିଁ ମୁଁ କୌଣସି ହାଲତରେ ମଧ୍ୟ ନିଶା ଛୁଇଁବି ନାହିଁ, ତାହେଲେ ସେ ଖାଇବ ନାହିଁ ବୋଲି ହେଉଛି ମୋର ପର୍ସନାଲ ମତାମତ। ତେଣୁ ଆପଣ ଯଦି ଏଇଠି ମୁଁ ଗୋଟେ ଛୋଟ ଜିନିଷ ଆପଣଙ୍କୁ କହିବି, ନସିବ ବୋଲି ଗୋଟେ ଚଳଚ୍ଚିତ୍ର ଆପଣ ଦେଖିଥିବେ। ନସିବ ବୋଲି ଗୋଟେ ଚଳଚ୍ଚିତ୍ର, ଯେଉଁଟା ଗୋବିନ୍ଦାଙ୍କର ଚଳଚ୍ଚିତ୍ରଟା ଥିଲା। ସେଇ ଚଳଚ୍ଚିତ୍ରଟାରେ ନିଶାର ଯେଉଁ ପ୍ରକାର ଡିଷ୍ଟର୍ବାନ୍ସଟା, ସେଥିରେ କାଦର ଖାନ ନିଜେ ତା ଦେହରେ କହୁଛନ୍ତି ଯେ ये लोग शराब क्यों पीते हैं, लोग नशा क्यों करते हैं, लोग कहाँ बेडरूम कहाँ रास्ता उनको पता नहीं चलता है, कहाँ शर्ट का बटन कहाँ चेन का पैंट का चेन उनको पता नहीं चलता है, लोग शराब क्यों पीते हैं, लोग नशा क्यों करते हैं। ଏଇ ଯେଉଁ ଫିଲ୍ମଟାରେ ନିଜେ, ଏଇ ଯେଉଁ ନସିବ ଫିଲ୍ମରେ ଏଇଟା ସେ କହିଛନ୍ତି। ଏ ଯେଉଁ ଯଦି ଗୋଟେ ତମାମ ଜିନିଷଟାକୁ ଆପଣ ଦେଖିବେ, ନିଶା ଖାଇବା ଗୋଟେ ମାନସିକତା। ଆପଣମାନେ କହିବେ ଆମ ଷ୍ଟେଟ୍ରେ ଚାଲୁଛି, ସେଠି ଚାଲୁଛି, ଏଠି ଚାଲୁଛି, ଏଇଟା ବନ୍ଦ କରିଦେଲେ କ'ଣ ନାହିଁ? ଦେବତାଙ୍କ ଅମଳରୁ ସୁରାପାନ ଲୋକମାନେ କରୁଥିଲେ, ସେଟାକୁ ନିଶା ବୋଲି, ମଦ ବୋଲି କୁହାଯାଉନଥିଲା, ସୁରାପାନ ବୋଲି କହୁଥିଲେ। ଆଜି କରୁଛନ୍ତି, ଆଗକୁ ମଧ୍ୟ କରିବେ। ଯଦି ନିଶାଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ହୀନ ମାନସିକତା ବୋଲି ଆମେ ଯଦି କହିବା, ଯେଉଁମାନେ ମାନସିକ ଭାବରେ ପ୍ରିପେୟାର ହେଉଛନ୍ତି ଯେ ସେମାନେ ଭାବୁଛନ୍ତି ଗୋଟେ ସମ୍ଭ୍ରାନ୍ତର ଗୋଟେ ପରମ୍ପରା ଏଇଟା। ତେଣୁ ଏମାନେ ନିଶାଟା ଖାଇଲା ପରେ ଗୋଟେ ମାନେ they are enjoying the life ସେମାନେ ଭାବୁଛନ୍ତି। ଯେମିତି ଗୋଟେ ନିଶାଟା ଖାଇଲେ ହିଁ ଲୋକ ଏନ୍ଜୟ କରିପାରିବ, ନହେଲେ ଆଉ ଦୁନିଆଟାକୁ ଏନ୍ଜୟ କରିପାରିବ ବୋଲି ତାଙ୍କର ଅତି ସାଧାରଣ ଚିନ୍ତାଧାରା। ତେଣୁ ନିଶାଟା ମୋ ମତାମତ, ମୋତେ ପର୍ସନାଲ ମତାମତ କରିବେ, ତାହେଲେ ମୋ ମତାମତ ହେଉଛି, ହେ ୟଙ୍ଗ ଜେନେରେସନ୍ ଯେଉଁମାନେ ସବୁ ଏଇସବୁ ଧୀରେ ଆଡ଼ିକ୍ଟେଡ଼ ହେଇକି ଅଛନ୍ତି, ନିଶାଟା ଆକ୍ଚୁଆଲି ଖାଇବା କଥା ନୁହେଁ। ତେଣୁ ଯେଉଁମାନେ ଖାଉଛନ୍ତି, ସେଟାକୁ ଧୀରେ ଧୀରେ ଛାଡ଼ିଦେବା କଥା ମଧ୍ୟ ସେମାନେ।
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।